ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପି ଦଳ ମିଛ ପ୍ରତିଶ୍ରୁତି ଦେଇକି ନିର୍ବାଚନ ଜିତିଗଲେ, କିନ୍ତୁ ଯେଉଁ ରୋଜଗାର ପାଇଁ 2 କୋଟି ଚାକିରି ଦେବା କଥା କହିଥିଲେ, କୌଣସି କାହାକୁ ଚାକିରି ଦେଉନା, ବେରୋଜଗାର ବଢ଼ି ବଢ଼ି ଚାଲିଛି ଏବଂ ଯେଉଁମାନେ ଚାକିରି କରିଥିଲେ ସେମାନେ ଛଟେଇ କାର୍ଯ୍ୟ ଚାଲିଛି। ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ହେଲେ, କିନ୍ତୁ ଯୁବକମାନଙ୍କୁ ଚାକିରି ରୋଜଗାର ଦେଇପାରିଲେନି, ଚାକିରି ଦେଇପାରିଲେନି। ନିଜ ନିର୍ବାଚନ ନିଜର ଦଳୀୟ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଯୁବକ ସାଧାରଣ ଲୋକ ଚିନ୍ତା କରୁନାହାନ୍ତି। ଯେଉଁଭଳି ଭାବରେ ହୁ ହୁ ହେଇକି ପେଟ୍ରୋଲ ଡିଜେଲ ଦରଦାମ ବଢ଼ି ବଢ଼ି ଚାଲିଛି, ୟା ପ୍ରତିବାଦରେ ଆକ୍ରୋଶ ହେଇକି ଛାତ୍ର କଂଗ୍ରେସ ତା ପ୍ରତିବାଦରେ ମନ୍ତ୍ରୀ ସାଂସଦକୁ ବିରୋଧ କରିଛି, ମନ୍ତ୍ରୀମାନଙ୍କୁ ବିରୋଧ କରିଛି। ୟା ପୂର୍ବରୁ ଛାତ୍ର ଚେତାବନୀ ଦେଇଥିଲା, ବିଜୁ ଜନତା ଦଳ ମମିତା ମେହେର ଘଟଣାରେ ଯେଉଁ ଯାଏଁ ନ୍ୟାୟ ମିଳିନାହିଁ, ଯେଉଁ ଯାଏଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆରେଷ୍ଟ ହେଇନାହାନ୍ତି, ତାଙ୍କୁ ତଦନ୍ତ କରାଯାଇନି, ସେ ଯାଏଁ ବିଜେଡ଼ି ଦଳର ମନ୍ତ୍ରୀମାନଙ୍କୁ ଅଣ୍ଡାମାଡ଼ କରା ପ୍ରତିବାଦ କରାଯିବ, କଳାପତାକା ଦେଖାଯିବ। ଆଜି ସେଭଳି ଭାବରେ ଛାତ୍ର କଂଗ୍ରେସ ତରଫରୁ ବିଭିନ୍ନ କିଛି ଦିନ ଦାବି ରଖି ଆସୁଛି, ରୋଜଗାର ଦିଅ। କରୋନା ସମୟରେ ଲୋକମାନଙ୍କ ଆର୍ଥିକ ସ୍ଥିତି ଭାଙ୍ଗି ପଡ଼ିଛି, ଲୋକଙ୍କର ଅର୍ଥ ନାହିଁ। ଏହି ସମୟରେ ଦରଦାମ ବଢ଼ୁଛି, ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ଲୋକଙ୍କର ଚାକିରି ନାହିଁ, ରୋଜଗାର ନାହିଁ। ଏହା ପ୍ରତିବାଦ ଜନ ଆକ୍ରୋଶରେ ଯୁବକମାନେ ରାସ୍ତାକୁ ଗଲେ ପ୍ରତିବାଦ କରୁଛନ୍ତି, ଦାବି ନ ଶୁଣିଲେ ଅଣ୍ଡାମାଡ଼ କରି ପ୍ରତିବାଦ କରୁଛନ୍ତି। ନିଶ୍ଚିତ ଯେଉଁ ଯାଏଁ ରୋଜଗାର ଦେଇନାହାନ୍ତି, ଯେଉଁ ଯାଏଁ ପେଟ୍ରୋଲ ଡିଜେଲ ଦରଦାମ କମି ନାହିଁ, ସେ ଯାଏଁ ଜୋରଦାର ଆନ୍ଦୋଳନ କରାଯିବ। ବିଜେପିର କୌଣସି ମନ୍ତ୍ରୀକୁ ଓଡ଼ିଶାରେ ଚଲାଇ ଦିଆଯିବନି କି ସେଣ୍ଟ୍ରାଲ ମିନିଷ୍ଟର ଓଡ଼ିଶାକୁ ଆସିବାକୁ ଦିଆଯିବ ନାହିଁ। ଆଜି ବାଲିପାଟଣା ଛାତ୍ର କଂଗ୍ରେସ ତରଫରୁ ଏବଂ ରାଜ୍ୟ ଛାତ୍ର କଂଗ୍ରେସର ସମ୍ପାଦକ ସନ୍ଦୀପ ନେତୃତ୍ୱରେ ଆଜି ଅଣ୍ଡାମାଡ଼ କରାଯାଇଛି ଏବଂ ଡାକରା ଦିଆଯାଇଛି, ଓଡ଼ିଶାର ପ୍ରତ୍ୟେକ କୋଣରେ ବିଜେପି ନେତାମାନଙ୍କୁ ଅଣ୍ଡାମାଡ଼ କରାଯିବ।
ଆଜି କାହାକୁ ଅଣ୍ଡାମାଡ଼ କରାଗଲା?
ଆଜ୍ଞା, ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କର ଦଳୀୟ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ବାରମ୍ବାର ଦାବି କରିକି ଆସୁଥିଲେ ଛାତ୍ରମାନେ, ଯୁବକମାନେ, ଛାତ୍ର କଂଗ୍ରେସ, ଆପଣ ଯେଉଁ ଦାବି ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପାଳନ କରନ୍ତୁ, ରୋଜଗାର ଦିଅନ୍ତୁ, ଚାକିରି ଦିଅନ୍ତୁ, ଦରଦାମ ଘଟାନ୍ତୁ, ଚାଷୀମାନଙ୍କୁ ସମ୍ମାନ ଦିଅନ୍ତୁ।
ଆଜି କାହାକୁ କରାଗଲା?
ଚାଷୀମାନଙ୍କୁ ଯେଉଁଭଳି ଆପଣ ହତ୍ୟା କରୁଛନ୍ତି, ଏହାକୁ ସାଧାରଣ ଲୋକମାନେ ଛାତ୍ର କଂଗ୍ରେସ ବରଦାସ୍ତ କରିବ ନାହିଁ ବୋଲି ଚେତାବନୀ ଦେଇଥିଲା। ତା ପ୍ରତିବାଦରେ ଆଜି ତାଙ୍କୁ ଆଟାକ୍ କରାଯାଇଛି।